ହଠାତ୍ ଥାନା ଭିତରକୁ ଦୌଡ଼ି ଆସିଲେ ଶହ ଶହ ଗାଁ ଲୋକ। ବାଲିଅନ୍ତା ଆଉ କବିସୂର୍ଯ୍ୟନଗର ଥାନା ପରେ ଏବେ ଏହି ଥାନା ପୋଲିସ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ରାତି ଅଧରେ ଲୋକ ଥାନା ଆଡ଼କୁ ମାଡ଼ି ଆସିଲେ। ଶେଷରେ ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଧସ୍ତାଧସ୍ତି ହେଲେ।
ମୋ ଦିଅରକୁ ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ, ବିକାଶ ସେଠୀ ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ।
ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ରାତି ଅଧରେ କେମିତି ହୋ ହାଲା ହେଉଛନ୍ତି ଗାଁ ଲୋକ। ଏତେ ସାରା ଗାଁ ଲୋକ ଥାନା ଆଡ଼କୁ ମାଡ଼ି ଆସିଛନ୍ତି। ସମସ୍ତେ ପୋଲିସମାନଙ୍କୁ ଧସେଇ ଥାନା ଭିତରେ ପଶିବାକୁ ଚାହୁଁଛନ୍ତି। ପଟେ ପୋଲିସ ମଧ୍ୟ ଗାଁ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ଗାଁ ଲୋକଙ୍କ ରାଗ ଆଉ ନ୍ୟାୟ ଭିକ୍ଷା ଆଗରେ ପୋଲିସ ମଧ୍ୟ ହାର ମାନି ଯାଉଛି। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ଥାନା ଆଗରେ ଏମିତି ହୋ ହାଲା ହେଇଥିଲା। ଏତେ ସାରା ଗାଁ ଲୋକ ଏକା ବେଳକେ ଥାନା ଆଡ଼କୁ ମାଡ଼ି ଆସିଥିଲେ, ଯାହାକୁ ଦେଖିଲା ପରେ ପୁରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଥିଲା। ଶହ ଶହ ଗାଁ ଲୋକ ଆଉ ତା ଭିତରେ ଗୋଟେ ପୁଅକୁ ହରାଇଥିବା ପରିବାର ଲୋକେ ସେଇ ଥାନା ଆଡ଼କୁ ମାଡ଼ି ଆସିଛନ୍ତି। ଶେଷରେ ଦେଖିଲା ବେଳକୁ ଥାନା ଆଗରେ ଗୋଟେ ଶବ ରଖାଯାଇଛି, ଆଉ ସେ ଶବ ପାଇଁ ପରିବାର ଲୋକେ ଗାଁ ଲୋକକୁ ନେଇ ଥାନା ଆଡ଼କୁ ମାଡ଼ି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରେଶ୍ୱର ଥାନାର ଦୃଶ୍ୟ, ଯେଉଁ ଭଦ୍ରେଶ୍ୱର ଥାନା ଆଡ଼କୁ ଏତେ ସାରା ଗାଁ ଲୋକ ଏକା ବେଳକେ ମାଡ଼ି ଆସିଛନ୍ତି ଆଉ ଭଦ୍ରେଶ୍ୱର ଥାନା ପୋଲିସ ବିରୁଦ୍ଧରେ ଏମିତି ସ୍ୱର ଉତ୍ତୋଳନ କରୁଛନ୍ତି। ସୂଚନା ଅନୁସାରେ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ା ମରାଇ ଗାଁର ଫକୀର ସେଠୀଙ୍କ ପୁଅ ଦୀପକ ସେଠୀ ବିଶାଖାପାଟଣାକୁ ଯାଇଥିବା ଭେଣ୍ଡିଆ ପୁଅକୁ କୁଆଡ଼େ 3 ଜଣ ମିଶି ମାରି ଦେଇଥିଲେ। ପୁଅ ଦାଦନ ଖଟିବାକୁ ଯାଇଥିଲା, କିନ୍ତୁ ମାରିକି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ଗାଁ ଫକୀର ସେଠୀଙ୍କ ପୁଅ ଦୀପକ ସେଠୀ ଯେତେବେଳେ ଆଜି ନ୍ୟାୟ ନ ପାଇ ମରିଯାଇଛି, ସେତେବେଳେ ପୁରା ଗାଁ ଲୋକ ଏବଂ ପରିବାର ଲୋକ ଥାନା ଆଡ଼କୁ ଏମିତି ମାଡ଼ି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ମାସକ ତଳର କଥା। ସ୍ଥାନୀୟ ଅଞ୍ଚଳର ଯୁବକ ବିକାଶ ସେଠୀ, ଜ୍ୟୋତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ ସେଇ ପୁଅ ଦୀପକକୁ ମାସିକ 20,000 ଟଙ୍କାର ଲୋଭ ଦେଖାଇ ଦାଦନ ଖଟେଇବାକୁ ବିଶାଖାପାଟଣା ନେଇଯାଇଥିଲେ। ସେଠାରେ ଦୀପକକୁ ରୋଷେଇ କରିବାକୁ କହିଥିଲେ, ଯାହାକୁ ନେଇ ଦୀପକ ମନା କରିବାରୁ ନେଇଥିବା ଯୁବକମାନେ ତାକୁ ନିର୍ଯାତନା ଦେବା ସହିତ ମାରପିଟ କରିଥିଲେ, ଯାହାକୁ ନେଇ ଦୀପକ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ସବୁକିଛି ଜଣାଇଥିଲା। ହେଲେ ଗତ 4/5/2026 ତାରିଖ ଦିନ ଦୀପକକୁ ମାରି ବେକ ମୋଡ଼ି ଦେଇ ତାକୁ ବାଲକୁନିରୁ ତଳକୁ ଫିଙ୍ଗି ଦେଇଥିଲେ। ବିଶାଖାପାଟଣାର କିଛି ଯୁବକ ପରିବାର ଲୋକଙ୍କୁ ଫୋନ୍ ଯୋଗାଇ ଜଣାଇଥିଲେ। ପରେ ବିଶାଖାପାଟଣା ଯାଇ ବଡ଼ ଭାଇ ଦୀପକକୁ ଆଣି କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ପାଖରୁ ଜାଣିବାକୁ ପାଇଥିଲେ କି ଦୀପକକୁ ମାଡ଼ ମରାଯାଇଛି। ଏନେଇ ଭଦ୍ରେଶ୍ୱର ଥାନାରେ ଏତଲା ମଧ୍ୟ ଦେଇଥିଲେ ବଡ଼ ଭାଇ। ଭଦ୍ରେଶ୍ୱର ଆଇଆଇସି ସନ୍ଧ୍ୟାରାଣୀ ସୀତାଙ୍କୁ ବିଶାଖାପାଟଣା ଯିବାକୁ କହିବା ସହିତ ଘଟଣାର କୌଣସି ତଦନ୍ତ ମଧ୍ୟ କରିନଥିଲେ। ଶେଷରେ ଗୋଟିଏ ମାସର ସଂଘର୍ଷ ପରେ ପୁଅ ଶେଷରେ ଆଖି ବୁଜି ଦେଇଥିଲା, ଦୀପକ ମରିଯାଇଥିଲା। ଯାହାଫଳରେ ଦୀପକର ଶବକୁ ଆଣି ଭଦ୍ରେଶ୍ୱର ଥାନାକୁ ଘେରାଉ କରି ଏବେ ପରିବାର ଲୋକଙ୍କ ସହିତ ଗାଁ ଲୋକ ନ୍ୟାୟ ଭିକ୍ଷା କରୁଛନ୍ତି। 3 ଜଣ ଅଭିଯୁକ୍ତଙ୍କୁ ଦଣ୍ଡ ନ ମିଳିଲେ ଥାନା ଆଗରେ ସମସ୍ତେ ଜୀବନ ହାରିବେ ବୋଲି ମଧ୍ୟ କହିଛନ୍ତି। ଦେଖିବାକୁ ବାକି ରହିଲା ଏ ଭଦ୍ରେଶ୍ୱର ଥାନା ପୋଲିସ କେଉଁଭଳି ନ୍ୟାୟ ପ୍ରଦାନ କରୁଛି ସେହି ନୃଶଂସ 3 ଅପରାଧୀ ତଥା ବିକାଶ ସେଠୀ, ଜ୍ୟୋତିରଞ୍ଜନ ଖଟୁଆ ଓ ସୌମ୍ୟରଞ୍ଜନ ଖଟୁଆକୁ କେବେ ଗିରଫ କରୁଛି ଆଉ କେବେ କଠୋର କଠୋର ଦଣ୍ଡିତ କରୁଛି, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି।
ଘଟଣା ହେଉଛି, ମୋ ଦିଅରକୁ ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ, ବିକାଶ ସେଠୀ 28 ତାରିଖ ଦିନ ସନ୍ଧ୍ୟାବେଳେ ଡାକିକି ଘରୁ ନେଲେ। କହିଲେ ଚାଲେ ସେଠି ଆମେ 7,000 ଆଗେ ଦଉଥିଲେ, ଥରେ ନେଇକି ପଇସା ପତ୍ର ଦେଲେନି, ଆଗେ ଥରେ ମାରିଥିଲେ, ସେ 2 ବର୍ଷର କଥା। ତାପରେ ଡାକି ନେଲେ, କହିଲେ ଚାଲେ 20,000 ଲେଖା ତୋତେ ଦବୁ। ଇଏ ସବୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ ଦେଲେ। ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କ'ଣ ପାଇଁ ଝଗଡ଼ା ହେଇଛି ଆମେ ଜାଣିନୁ। ସେଠି ଯାଇକି ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3,000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ ତମ 3,000 ଟଙ୍କା ତମେ ଆମକୁ ଇମିଡ଼ିଏଟଲି ଫେରାଉ। ସେ କହିଲା ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ ଚପେଇକି ସକାଳକୁ ମାରିବେ ବୋଲି। ଗୋଟେ ବୁଢ଼ା ଲୋକଟି ଆସି ଦେଖିକି ଡାକିଦେଲାରୁ ଆଉ ମାରି ପାଇଲେନି।
ମାରି ପାଇଲେନି, ଯେହେତୁ ମାରି ପାଇଲେନି, ଧରା ପଡ଼ିଗଲେ ସେଠି। ସେଇଠୁ ଆମ ଗାଁରେ ଗୋଟେ ପିଲା ଅଛି ଜିତେନ୍ଦ୍ର ସେଠୀ, ତାକୁ ଫୋନ କରିକି, ସେ ତାଙ୍କ ସାଙ୍ଗରେ ଭଲ, ସେ ତାରି ମାଧ୍ୟମରେ ଯାଇଥିଲା। ତାକୁ ଫୋନ କରିକି କହିଲେ ଆଉ ତାଙ୍କୁ ଡାକ, ତାଙ୍କ ଘରେ ଯାଉ, ଟିକେ ଖବର କହିଦେବ। ସିଏ ସେଇଠୁ ଆମ ଘରେ ଆସି ଠିକ୍ 5:30 ବେଳେ ଖବର କହିଲା। ଆମେ ସେଇଠୁ କେତେ ରିକ୍ୱେଷ୍ଟ କରିବାରୁ, କାନ୍ଦି ବୋବେଇକି କହିବାରୁ, ସେ ଆମକୁ ସେଇଠୁ କେତେ ଘଣ୍ଟା ପରେ ସେଇଠୁ ଆମେ କହିଲୁ, ପ୍ଲିଜ୍ ତାଙ୍କୁ ଟିକେ ନିଅ ମେଡ଼ିକାଲ। କେତେ କଷ୍ଟ ପରେ ଯାଇକି ମେଡ଼ିକାଲ 5ଟାରେ ନେଲେ। ସେଠୁ 4 ଦିନ ହେଲାଣି ଗୋଟେ ପିଲା ପଡ଼ିଛି। ନେଲେ 5ଟାରେ, ନେଇକି ତାକୁ ଆଡ଼ମିସନ୍ କଲେ ବିଶାଖାପାଟଣା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେ ଖାଲି ସାଲାଇନ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଠୁ ଜିତେନ୍ଦ୍ର ସେଠି ଯେ ସେ ତା ବାପାକୁ ନେଇକି ସାଙ୍ଗେ ସାଙ୍ଗେ ତା ଭାଇକି ନେଇକି ଗଲା। ତାପରେ ସକାଳକୁ ବସରେ ଗଲେ, ଯାଇକି ପହଞ୍ଚିକି ସେଠୁ ପହଞ୍ଚୁ ପହଞ୍ଚୁ ସେଠି ତା ତଣ୍ଟି ଚିପିବାକୁ ଯାଉଥିଲା।
କିଏ?
ସୌମ୍ୟରଞ୍ଜନ ଖଟୁଆ। ଇଏ ଯାଇକି ପହଞ୍ଚି ଗଲେ ମେଡ଼ିକାଲରେ। କହିଲେ, ତଣ୍ଟିରେ କାହିଁ ହାତ ମାରୁଛୁ? ନା ନା, ମୁଁ ଦେଖୁଛି ତଣ୍ଟିଟା କ'ଣ ହେଇଛି, ଏତିକି କହିଲେ। ସେଠୁ ଇଏ କହିଲେ, ହଉ, ଆମ ମୁଁ ଘରକୁ ନେଇଯିବୁ। ଏତିକି ଘରକୁ ନବା କଥା କହୁ କହୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ ପେପର ଆଣିକି ଦେଇଦେଲେ। ଆମ୍ବୁଲାନ୍ସ ଗାଡ଼ି ପୁରା ଦୁଆର ମୁହଁରେ ଠିଆ, ନେଇଯାଅ। ନେଇକି ଆସିଲା ଭିତରେ ସିଏ ତାଙ୍କର କାହାକୁ କହିଛନ୍ତି, କ'ଣ କରିଛନ୍ତି, ତା ଭିତରେ 5 ଥର ତା ଅକ୍ସିଜେନ ବନ୍ଦ କରିଦିଆଯାଇଛି। ମିଛରେ କହିଲା ବେଳକୁ କ'ଣ ନା ଆମେ ORS ଦବୁ, ORS ପିଆଇବୁ। ଅକ୍ସିଜେନ ବନ୍ଦ କରୁଛନ୍ତି। ତା ଭାଇ କହିବାରୁ ORS ପିଆଇ ଦଉଛନ୍ତି। ତାକୁ ଧମକଉଛନ୍ତି, ଯଦି ଏଠି ପଦେ କହିବୁ, ପୁଅକୁ ଧମକେଇଛନ୍ତି, ତୋ ଭାଇର ଲାଶ ଏଠୁ ଯାଇପାରିବନି। ସେଠୁ ଆସିଲେ ତାଙ୍କ ଭାଇ ଆଉ ମୋ ସ୍ୱାମୀ ସଞ୍ଜୟ କୁମାର ସେଠୀ, 2 ଜଣ ନେଇକି ତାକୁ ଅଶ୍ବିନୀ ହସ୍ପିଟାଲରେ ଆଡ଼ମିସନ୍ କଲେ। ତାପରେ ତାଙ୍କ ବାପା ଆସିକି ଥାନାରେ କେସ୍ କଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ କୌଣସି କଥା ଶୁଣିଲେ ନାହିଁ। କେସ୍ ରଖିଲେ, ଶୁଣିଲେ ନାହିଁ। 10 ଥର ଖଣ୍ଡ ଚଲେଇଲେ। ଏଇ ଏଫଆଇଆର ଠିକ୍ ଲେଖା ହେଇନି, ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଏଟା ଠିକ୍ ହେଇନି, ଏଟା ଗାରେଇ ହେଇଯାଇଛି। ଏମିତି 15 ଦିନ ଖଣ୍ଡ ସେ ବୁଢ଼ା ଲୋକଟାକୁ ଚଲେଇଲେ। ବୁଢ଼ା ଲୋକଟି କାନ୍ଦି କାନ୍ଦିକି ଆଉ ଶୁଣିଲେନି। ତାଙ୍କ କତିରୁ ଆଇଏସ୍ ମ୍ୟାଡ଼ାମ ପଇସା ଖାଇଛି।
କାହା ପାଖରୁ?
ସୌମ୍ୟରଞ୍ଜନ ଖଟୁଆ, ଦୀପ୍ତି ରଞ୍ଜନ ଖଟୁଆ, ଏଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ ଖାଇଛନ୍ତି ଆଇଏସ୍। ତାଙ୍କ ଖାଇଛନ୍ତି ବୋଲି କଥା ମାନିଲି ନାହିଁ। ଆମେ ସେମିତି ରହିଲୁ। ଯେତେବେଳେ ପିଲାର ଆସାମୀ କଲେନି, ଆମକୁ କହୁଛନ୍ତି ତମେ ଯାଅ ଆସାମକୁ କରିକି ଆଣ ଆରେଷ୍ଟ, ଆମେ ଯିବୁ ଖୋଜିକି ଆଣିବୁ ଆରେଷ୍ଟ କରିକି। ଆମେ ମନା କଲାରୁ ଦେଖ, ଏଇ ଯେମିତି ଦେଖିଲେ ତାର ପିଲାର ଡେଡ୍ ହେଇଯାଇଛି। ସେଇଠୁ ଆମେ ଯେମିତି ଏଇ ରାଜରାସ୍ତାକୁ ଆସିବାକୁ ଗଲୁ, ସେଇଠି ପିଲା ଅଛନ୍ତି, ଫୋନ୍ କରିକି ଇଏ କରିଛନ୍ତି। ସେଇ ଆମ ଗାଡ଼ି ଯାଇକି ଘରେ ଯାଇକି ଗାଡ଼ି ଘେରୁଆ କରିକି ଆସିକି ଏଇ ଲଗେଇଛନ୍ତି। ଏବେ ନ ଶୁଣିଲେ ଆମେ ମୁଖ୍ୟମନ୍ତ୍ରୀ କ୍ୱାର୍ଟର ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ପିଲାଙ୍କୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ସେ 3 ଜଣ ପିଲା ଆରେଷ୍ଟ ହେବେ, ଏତିକି ଆମର। ଆରେଷ୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ କରାଯାଇନି? ଏଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ ପଇସା ଖାଉଛନ୍ତି।
କଟକ ମାହାଙ୍ଗାରୁ ଆନସାର ଖାନଙ୍କ ରିପୋର୍ଟ, A1 Odia.